ରଞ୍ଜିତ ଗଡ଼ନାୟକର ଝିଅ ଋତୁପର୍ଣ୍ଣା ଗଡ଼ନାୟକ। ହେଲେ ମୋର ତ ସବୁ ଋତୁ ପଳେଇଲା। ମୁଁ ଏବେ କଣ କରିବି? ଏ ପୋଡ଼ାକୁ ନେଇ କେମିତି ଯିବି? ରାଜ ମତେ ଡିଭୋର୍ସ କରିଦେଲେ। ନାଇଁ ନାଇଁ, କଣ କରିବି? ମୁଁ କଣ କରିବି? ହଁ, ମୋ ଡାଡ, ଡାଡ।
ଓ ମାଇ ଗଡ୍! ଆଜକୁ 20 ବର୍ଷ ତଳେ ପୋଲିସ ଅଫିସର ସନ୍ଦୀପ ପଟ୍ଟନାୟକ ଓ ତାଙ୍କ ସ୍ତ୍ରୀଙ୍କୁ ମର୍ଡର କରାଯାଇଥିଲା। ଆସାମୀମାନଙ୍କୁ ଧରିବା ପାଇଁ ଏଫଆଇଆର ଦେଇଛନ୍ତି ତୃପ୍ତିମୟୀ ପଟ୍ଟନାୟକ। କିନ୍ତୁ ମୁଁ ବୁଝିପାରୁନି, ଆସାମୀମାନଙ୍କୁ ମୁଁ ଆସନ୍ତା 20 ତାରିଖ ଭିତରେ ଖୋଜି ବାହାର କରିବି କେମିତି?
ଇନ୍ସପେକ୍ଟର, 24 ଘଣ୍ଟା କଣ, 24 ସେକେଣ୍ଡ ଭିତରେ ତମେ ମୋ ସ୍ୱାମୀକୁ ରିଲିଜ କରିବ।
କାହିଁକି? ଆପଣଙ୍କ ପାଖରେ କଣ ପ୍ରମାଣ ଅଛି?
ଆରେ, ରଞ୍ଜିତ ଗଡ଼ନାୟକ କଥାରେ ବୈଶାଖ ବାବୁଙ୍କ ବେଡ୍ ତଳେ ବ୍ରାଉନ ସୁଗାର ମୁଁ ରଖିଥିଲି।
ପ୍ରମାଣ ତ ପାଇଗଲେ, ଏଥର ଛାଡ଼ି ଦିଅନ୍ତୁ।
Thank you, Shrabani, thank you.
ଚାଲ, ଏଥର ଆମେ ଘରକୁ ଯିବା। ଭାଇ, ତମ କାମ ସାରି ଆସ।
Stand there! Ranjit Gadnayak କଥାରେ ବୈଶାଖ ବାବୁଙ୍କ ବେଡ୍ ତଳେ ବ୍ରାଉନ ସୁଗାର ରଖିଥିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି। Now you are under arrest.
Sub inspector, ସେ ଭୁଲ ଆଦୌ ଆପଣ କରନ୍ତୁନି। ମୁଁ ଭଉଣୀକି କଥା ଦେଇଛି, ମୋ ମମି ଡାଡିକୁ ଯିଏ ହତ୍ୟା କରିଛନ୍ତି ସେମାନଙ୍କର କଟା ମୁଣ୍ଡ ଆଣି ତା ହାତରେ ଧରେଇଦେବି।
କଣ ଧମକ ଦଉଛ?
ଧମକ ନୁହେଁ, ଯୋଉଟା ସତ କଥା ସେଇଟା କହୁଛି। ଆଉ ସତ କଥାଟା ଶୁଣିଲା ପରେ ଆମ ହାର୍ଟଟା ଚୋକ୍ ହେଇଯିବ।
What?
ସତ କଥାଟା ହେଲା, ମୋ ମମି ଡାଡିକି ଯୋଉମାନେ ହତ୍ୟା କରିଛନ୍ତି ସେମାନଙ୍କର କଟା ମୁଣ୍ଡ ଆଣି ମୋ ଭଉଣୀ ହାତରେ ଧରେଇଦେବି।
ନା, ତମେ ସେମାନଙ୍କୁ ମର୍ଡର କରିପାରିବନି।
ମୁଁ ମୋ ଭଉଣୀକି କଥା ଦେଇଛି ମାନେ ନିଶ୍ଚୟ କରିବି।
କିଏ ତମ mummy daddy?
Police inspector Sandeep Patnaik ଆଉ ତାଙ୍କ ଧର୍ମପତ୍ନୀ କଲ୍ୟାଣୀ ଦେବୀ।
ଶ୍ରାବଣୀ କଣ?
ଶ୍ରାବଣୀ ମୋ ଭଉଣୀ ତୃପ୍ତିମୟୀ ପଟ୍ଟନାୟକ।
ଓ ମାଇ ଗଡ୍! ଆଚ୍ଛା, କହିପାରିବ ତମ ମମି ଡାଡିଙ୍କୁ ମର୍ଡର କରିଛନ୍ତି କୋଉମାନେ?
ବାଷ୍ଟର ରଞ୍ଜିତ ଗଡ଼ନାୟକ ଆଉ ଗୁଣ୍ଡୁଚି ମହାପାତ୍ର।
ତା ମାନେ ମୋ ବାପା?
ଛାଡ଼ିବିନି, ଛାଡ଼ିବିନି ସବ୍ ଇନ୍ସପେକ୍ଟର। ସେମାନଙ୍କର କଟା ମୁଣ୍ଡ ଆଣି ମୋ ଭଉଣୀ ହାତରେ ଧରେଇଦେବି।
ନା, ଚୁପଚାପ ସେଇଠି ଠିଆ ହୁଅ। ଅଧିକ କଥାବାର୍ତ୍ତା କରିବ ତ ମୁଁ ତମକୁ ଫାୟାରିଂ କରିବାକୁ ବାଧ୍ୟ ହେବି।
ସେ ଭୁଲ କରନ୍ତୁନି ସବ୍ ଇନ୍ସପେକ୍ଟର। ମୁଁ ଯଦି ମରିଯାଏ ମୋ ଭଉଣୀଟା ଶାନ୍ତିରେ ବଞ୍ଚି ପାରିବନି। ମତେ ଆରେଷ୍ଟ କରନ୍ତୁ ସବ୍ ଇନ୍ସପେକ୍ଟର, ମତେ ଆରେଷ୍ଟ କରନ୍ତୁ। Don't shout. Go back. ମୁଁ ଆସୁଛି ସବ୍ ଇନ୍ସପେକ୍ଟର, ପୁଣି ଦେଖା ହବ।
ବୋକାର, ତୁ ଯୁଆଡ଼େ ଗଲେ ବି ମୁଁ ତତେ ନିଶ୍ଚିନ୍ତ ଆରେଷ୍ଟ କରିବି। I will must arrest you.